ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଶ୍ରୀଲଙ୍କାରୁ ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ନେଇ ଆସିଥିବା ଏକ ବିମାନ ଅବତରଣ କରିଥିଲା। କୁଶୀନଗର ସହିତ ପ୍ରାଚୀନ ଭାରତ ଜଡ଼ିତ। ଏଠାରେ ବୌଦ୍ଧ ଧର୍ମର ପ୍ରବର୍ତ୍ତକ ଗୌତମ ବୁଦ୍ଧଙ୍କର ମହାପ୍ରୟାଣ ହୋଇଥିଲା। ପ୍ରାଚୀନ ଯୁଗରୁ ହିଁ ଏହା ବୌଦ୍ଧ କୀର୍ତ୍ତିରାଜି ଏବଂ ବୌଦ୍ଧମାନଙ୍କର ଏକ ଧର୍ମପୀଠ ହୋଇ ରହିଛି। ବିମାନ ବନ୍ଦରର ଉଦ୍ଘାଟନ କରି ମୋଦି କହିଛନ୍ତି ଯେ ଆଜିଠାରୁ କୁଶୀନଗର ସାରା ବିଶ୍ୱ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛି। କୁଶୀନଗର ହେଉଛି ବୌଦ୍ଧମାନଙ୍କର ଆସ୍ଥାର ଅନ୍ୟତମ ପୀଠସ୍ଥଳୀ। କୁଶୀନଗର ଏୟାରପୋର୍ଟ ଯୋଗୁଁ କେବଳ ପର୍ଯ୍ୟଟନର ବିକାଶ ହେବ ତାହା ନୁହେଁ, ଚାଷୀ, ପଶୁପାଳକ, ଛୋଟ ବ୍ୟବସାୟୀଙ୍କର ମଧ୍ୟ ଲାଭ ପାଇବେ। ରୋଜଗାର ଏବଂ ନିଯୁକ୍ତିର ସୁଯୋଗ ବଢ଼ିବ ବୋଲି ସେ କହିଛନ୍ତି।
3600 वर्ग मात्र 5 किलोमीटर।
भारत विश्व भर के बौद्ध समाज की श्रद्धा का, आस्था का, प्रेरणा का केंद्र है। आज कुशीनगर इंटरनेशनल एयरपोर्ट की ये सुविधा एक प्रकार से उनकी श्रद्धा को अर्पित पुष्पांजलि है। भगवान बुद्ध के ज्ञान से लेकर महापरिनिर्वाण तक ये संपूर्ण यात्रा का साक्षी ये क्षेत्र आज सीधे दुनिया से जुड़ गया है। श्रीलंकन एयरलाइंस की फ्लाइट का कुशीनगर में उतरना इस पुण्य भूमि को नमन करने की तरह है।